ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏଇ ଭିଡ଼ିଓ ପରେ ଆପଣ ଆଉ କେତୋଟି ଭିଡ଼ିଓ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ଯାଇକି ଦେଖିବା ପାଇଁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି, ତାକି ଆପଣମାନେ ପାଇପାରିବେ କୌଣସି ବି ଟ୍ରେଣ୍ଡିଂ ଭିଡ଼ିଓର ଅପଡେଟ୍ସ ଏଇ ଚ୍ୟାନେଲ ଥ୍ରୁରେ ଫଟାଫଟ ହିଁ, ସେଟା ବି ଓଡ଼ିଆ ଭାଷାରେ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ପୁଣି ରହିଛି ପ୍ରଭୁ ଜଗନ୍ନାଥଙ୍କ ଉପରେ। ତ ଯଦି ଆପଣ ଜଗନ୍ନାଥଙ୍କ ଉପରେ ଥିବା ବାକି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ ଦେଖିପାରିବେ, ତାର ବି ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଆଜିର ଯାହା ଖବରଟି ଅଛି, ସେଇଟା ରହିଛି ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିନେବା, ଜାଣିନେବା କି ଆଜିର ନ୍ୟୁଜ୍ରେ କ'ଣ ଅଛି। ତ ପୁରୀ ପଣ୍ଡାମାନଙ୍କ ବିରୁଦ୍ଧରେ ବହୁତ ସାରା କଥା ଶୁଣିଲା ପରେ ଭକ୍ତମାନଙ୍କ ଠାରୁ ବର୍ତ୍ତମାନ କିଛି ଆସିଛି ସତ୍ୟାସତ୍ୟ ବାହାରକୁ, ତା ସହିତ କୋର୍ଟ ନେଇଛନ୍ତି କିଛି ରାୟ। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓଟି କ'ଣ ଅଛି, କ'ଣ ରଖିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ତ ପୁରୀର ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଠାରୁ ଦାନ ନେଇପାରିବେ ନାହିଁ ସେବାୟତ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର। ତ ପୁରୀ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଠାରୁ ଦାନ ନେଇପାରିବେ ନାହିଁ ସେବାୟତ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରର ପ୍ରଶାସକଙ୍କ ପକ୍ଷରୁ ଜାରି ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ରିଟ୍ ପିଟିସନ 649/2018ର ରାୟ ଅନୁଯାୟୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ଠାରୁ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ଦାନ, ଅର୍ଥ, ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି ବା ବସ୍ତୁ ଶ୍ରୀମନ୍ଦିରର କୌଣସି ସେବକ, ସେମାନଙ୍କ ସହଯୋଗୀ କିମ୍ବା କର୍ମଚାରୀ ଗ୍ରହଣ କରିପାରିବେ ନାହିଁ। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସେମାନଙ୍କର ଦାନ ସେମାନେ ହୁଣ୍ଡି ଅଥବା ଦାନ ବାକ୍ସରେ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟାଳୟ, ଶାଖା କାର୍ଯ୍ୟାଳୟ ଅଥବା ସୂଚନା କେନ୍ଦ୍ରଠାରେ ପ୍ରଦାନ କରି ରସିଦ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲେଖ ଥାଉକି ସେବାୟତଙ୍କ ଉପରେ ସବୁଠାରୁ ବଡ଼ କଟକଣା ଲଗାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପୁରୀ ମନ୍ଦିର ଭିତରେ ଭକ୍ତଙ୍କଠାରୁ ଦାନ ନେଇପାରିବେ ନାହିଁ ବୋଲି ସେବାୟତମାନେ କହିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଅଭିଯୋଗ ନେଇ ଏକ ମାମଲା ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଭକ୍ତଙ୍କ ଦାନ ଅର୍ଥ ସିଧାସଳଖ ହୁଣ୍ଡିକୁ ଯିବ। ଏହାକୁ ନିଶ୍ଚିତ କରିବା ପାଇଁ ସିସିଟିଭିର ସହାୟତା ନିଆଯିବ। ଏଥିସହ ଭକ୍ତଙ୍କୁ ହଇରାଣ କରାଯାଉଥିବା ଅଭିଯୋଗର ଅନୁଧ୍ୟାନ କରି ଜିଲ୍ଲା କୋର୍ଟ ରିପୋର୍ଟ ଦେବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଦେଶର ଅନ୍ୟ ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରି ଭକ୍ତଙ୍କର ଦର୍ଶନ ସହିତ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଓକିଲଙ୍କୁ ଆମିକସ୍ କ୍ୟୁରି ଭାବରେ ମଧ୍ୟ ନିଯୁକ୍ତି କରିଛନ୍ତି। ତ ଇଏ ଥିଲା ଶ୍ରୀମନ୍ଦିର ଉପରେ ଆଜିର ନ୍ୟୁଜ୍ ବା ଆଜିର ସମାଚାର। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆଶା କରୁଛି କି ଏଇ ଭିଡ଼ିଓ ଖାଲି ଓଡ଼ିଶାବାସୀମାନଙ୍କ ପାଇଁ ନୁହଁ, ବିଶ୍ୱବାସୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ହେବ କି ଏଥର ଶ୍ରୀମନ୍ଦିରରେ ଯେଉଁ ସବୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ, ସେସବୁ ଅସୁବିଧା ଆଉ ତାଙ୍କୁ ହେବ ନାହିଁ। ତ ଆଶା କରୁଛି ଏ ଭିଡ଼ିଓକୁ ଆପଣ ଡେଫିନେଟଲି ପସନ୍ଦ କରିବେ ଏବଂ ଲାଇକ୍ କରିକି ଆମକୁ ଜଣେଇବେ କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାକି ଆମେ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ଉପରେ ଏଇଭଳିଆ ଆହୁରି ଭିଡ଼ିଓ ଆଣିପାରିବୁ। ତା ସହିତ ଆମେ ଅଲଗା ଅଲଗା ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିପାରିବୁ। ତ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓ ଏଣ୍ଡରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ନାଁରେ ଥରେ ନାମକୀର୍ତ୍ତନ ହେଇଯାଉ। ତା ସହିତ ଏ ଭିଡ଼ିଓ ସେୟାର କରନ୍ତୁ ନିଜ ଲୋକମାନଙ୍କ ସହିତ, ବହୁତ ହି ଭଲ ଖୁସି ଖବର ଏଇଟା ରହିଛି। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଶା କରୁଛି ହ୍ୱାଟ୍ସଆପ୍ର ସବୁ ଗ୍ରୁପ୍ରେ ଆପଣ ଏ ଭିଡ଼ିଓ ସେୟାର କରିବେ, ଫେସବୁକ୍ରେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ଏ ଲିଙ୍କକୁ ଡେଫିନେଟଲି ଆପଣ ସେୟାର କରିବେ। ଏବଂ ତା ସହିତ ଆଜିର ଭିଡ଼ିଓକୁ ଆପଣ ଏଣ୍ଡ ତକ୍ ଦେଖିଥିବା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି। ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ thank you so much. Jay Jagannath.